ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟ ନେଇ ଆସିଛି, ଯେଉଁଥିରେ ଆମେ ଦେଖିବା ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ MCQ Odisha GK ଉପରେ। ଠିକ୍ ଅଛି, ଆଉ ଓଡ଼ିଶା ଜିକେ ଉପରେ ଆମେ ବହୁତ ସାରା MCQ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଆପଣ ଯଦି ଦେଖିନାହାନ୍ତି ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଫାଷ୍ଟ ଆମ ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ପ୍ଲେଲିଷ୍ଟ ମିଳିଯିବ ଓଡ଼ିଶା ଜିକେ, ସେଠାରେ କ୍ଲିକ୍ କରି ଆପଣ ବାକି ଅନ୍ୟ ପାର୍ଟ MCQ ସବୁ ଦେଖିପାରିବେ ଓଡ଼ିଶା ଜିକେ ଉପରେ। ଆଉ ସବୁ ଯାକ MCQ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଯଥା OSSCର କିଛି ବି ଏକ୍ଜାମ୍ ହେଉ, OSSSର ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସର ଏକ୍ଜାମ୍ ହେଉ, ଓଡ଼ିଶା ଟିଚିଂର ଏକ୍ଜାମ୍ ହେଉ, ସମସ୍ତ ପରୀକ୍ଷା ପାଇଁ ଓଡ଼ିଶା ଜିକେ ଯେଉଁ ବି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତେଣୁ ଏଇ ହେଉଛି ଆମର ପାର୍ଟ 12, ପାର୍ଟ ଓଡ଼ିଶା ଜିକେର ପାର୍ଟ 12। ଆ ପୂର୍ବରୁ ଆମେ 11ଟି ପାର୍ଟ କମ୍ପ୍ଲିଟ୍ କରିସାରିଛୁ। ତେଣୁ ଫାଷ୍ଟ ତାକୁ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ଏଇ ପାର୍ଟ କମ୍ପ୍ଲିଟ୍ କରନ୍ତୁ ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ ସାରା MCQ question ରହୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଡେଫିନେଟଲି ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବି। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ନିଶ୍ଚିତ ଭାବରେ ଭିଡ଼ିଓକୁ ପଜ୍ କରି ଟିକେ ଭାବିବେ, ତାପରେ ଆନ୍ସର୍ ଦେବେ। First question, Maa Sarala temple is located in which district of Odisha? ଆପଣ ଜାଣିଥିବେ ପ୍ରସିଦ୍ଧ ମା ଶାରଳାଙ୍କ ଗୋଟେ ମନ୍ଦିର ଅଛି ଆମର, ସେଇ ଯେଉଁ ମା ଶାରଳାଙ୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଏ କୋଶ୍ଚିନ୍ ମଧ୍ୟ OSSCର ପ୍ରିଭିୟସ୍ ଇୟର୍ SI excise ଏକ୍ଜାମ୍ରେ ଆସିଥିଲା। ଆପଣ ଦେଖିପାରୁଥିବେ ବଟମ୍ ପାର୍ଟରେ ଆମେ ତା ବି ନାଁ ଲେଖିଦେଇଛୁ। ଠିକ୍ ଅଛି, ବାକି ଅପସନ୍ ରଖିବି ସୋନପୁର ନା କନ୍ଧମାଳ ନା ଜଗତସିଂହପୁର ନା ବାଲେଶ୍ୱର। ନିଶ୍ଚିତ ଭାବରେ ଆଶା କରିବି ଏହାର ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଜଗତସିଂହପୁର। ଜାଣିଥିବେ ଜଗତସିଂହପୁର ଗୋଟେ ଝଙ୍କଡ଼ ଜାଗା ଅଛି, କନକପୁର ଝଙ୍କଡ଼ ପାଖରେ, ସେଇ ଝଙ୍କଡ଼ଠାରେ ହିଁ ମା ଶାରଳାଙ୍କ ମନ୍ଦିର ଅଛି। ତେଣୁ ମା ଶାରଳାଙ୍କୁ ଆମେ ଝଙ୍କଡ଼ ବାସିନୀ ବୋଲି ବି କହିଥାଉ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାରେ ହିଁ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଜଗତସିଂହପୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 2, which the following temple in Bhubaneswar is dedicated to Goddess Chamunda? A question ଆମେ ପ୍ରିଭିୟସ୍ ପାର୍ଟରେ ବି କମ୍ପ୍ଲିଟ୍ କରିଛୁ। ନିଶ୍ଚିତ ଭାବରେ ଆପଣ ରିଭାଇଜ୍ ପାଇଁ ଏହାର ଆନ୍ସର୍ କୁହନ୍ତୁ। କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ କେଉଁ ମନ୍ଦିର ଯାହାକି ଭୁବନେଶ୍ୱର ଅଛି, ଯେ କି ଚାମୁଣ୍ଡା ଦେବୀଙ୍କ ପାଇଁ, ଚାମୁଣ୍ଡା ଦେବୀଙ୍କ ଉପରେ ହିଁ ବା ଚାମୁଣ୍ଡା ଦେବୀଙ୍କୁ ହିଁ ତାହା ଡେଡିକେସନ୍ କରାହେଇଛି। ଠିକ୍ ଅଛି, ବାକି ଅପସନ୍ ହେଉଛି ସ୍ୱର୍ଣ୍ଣ ଜଳେଶ୍ୱର ଟେମ୍ପୁଲ ନା ଭୈତାଲ ଦେଓଲା ଟେମ୍ପୁଲ ନା ମୁକ୍ତେଶ୍ୱର ଟେମ୍ପୁଲ ନା ପରଶୁରାମେଶ୍ୱର ଟେମ୍ପୁଲ। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଭୈତାଲ ଦେଓଲ ଟେମ୍ପୁଲ, ଆଉ ଯେଉଁଟାକି ଭୁବନେଶ୍ୱରରେ ଅଛନ୍ତି। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଏମିତି ହେଇପାରିବ ବି, ଆମର ଭୈତାଲ ଦେଓଲ ଟେମ୍ପୁଲଟା ଓଡ଼ିଶାର କେଉଁଠି ଅଛି ନା ଭୁବନେଶ୍ୱର, ଯାହାକୁ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲି ଜାଣିଛେ। ଠିକ୍ ଅଛି, ନିଶ୍ଚିତ ମନେ ରଖନ୍ତୁ, ଭୈତାଲ ଦେଉଳ ଟେମ୍ପୁଲଟା ଆମ କାହା ପାଇଁ ଡେଡିକେସନ୍ କରାହେଇଛି ନା ଗଡେସ୍ ଚାମୁଣ୍ଡାଙ୍କ ପାଇଁ। ଓକେ, ତେଣୁ ଏହା ସଠିକ୍ ଆନ୍ସର୍ ଅପସନ୍ ବି, ଭୈତାଲ ଦେଉଳ ଟେମ୍ପୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ସାମ୍ନାରେ। Which the following was the first Odia newspaper? Most repeated question in OSSC. ଆପଣ ଯଦି OSSC କଥା କହିବେ, ସବୁଠୁ ଅଧିକାଂଶ ସିଫ୍ଟରେ ରିପିଟ୍ ହେଉଥିବା କ୍ୱେଶ୍ଚିନ୍ ହେଉଛି ଏଇଟା। ଠିକ୍ ଅଛି, ତେଣୁ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଆନ୍ସର୍ ଏହାର ଦେଇସାରିଥିବେ ମୁଁ ଆଶା କରୁଛି। ଅପସନ୍ ଥିଲା ଉତ୍କଳ ପତ୍ର ନା ମାତୃଭାଷା ନା ଉତ୍କଳ ଦୀପିକା ନା ଉତ୍କଳ ସମାଜ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଦୀପିକା, ଯାହାକି ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର୍। ଆ ବିଷୟରେ ଆଉ ଦୁଇଟା କଥା ମନେ ରଖନ୍ତୁ। ଉତ୍କଳ ଦୀପିକା ଯଦି କହିବା କେବେ ପ୍ରତିଷ୍ଠା ହେଇଥିଲା ବା କେବେ ପ୍ରକାଶ ପାଇଥିଲା? ଏହା 1866 ମସିହାରେ ପ୍ରକାଶ ପାଇଥିଲା। କେଉଁଠାରେ ପ୍ରକାଶ ପାଇଥିଲା ନା ବାଲେଶ୍ୱରଠାରୁ ପ୍ରକାଶ ପାଇଥିଲା। 1866 ମସିହାରେ ବାଲେଶ୍ୱର ପ୍ରକାଶ ପାଇଥିଲା। ଆଉ ଯଦି କହିବା ଆକୁ କିଏ ପ୍ରକାଶ କରିଥିଲେ ନା ଜଣ ନାଁ ମନେ ରଖିବେ ଗୌରୀଶଙ୍କର, ସର୍ଟ ଲେଖିଦେଉଛି, ଗୌରୀଶଙ୍କର ରାୟ ଏହାର ପ୍ରତିଷ୍ଠିତା ବା ଫାଷ୍ଟ ଏଡ଼ିଟର ଥିଲେ। ଠିକ୍ ଅଛି, ତିନିଟା ଜିନିଷ ମନେ ରଖନ୍ତୁ ଏଇଠି। ପ୍ରଥମ ହେଲା ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ପ୍ରକାଶିତ ହୋଇଥିଲା। କେଉଁଠାରେ ପ୍ରକାଶିତ ହୋଇଥିଲା ନା ବାଲେଶ୍ୱରରେ ପ୍ରକାଶିତ ହୋଇଥିଲା। କିଏ ପ୍ରକାଶିତ କରିଥିଲେ ନା ଗୌରୀଶଙ୍କର ରାୟ, ବା ଯାହାକୁ ଆମେ ତାର ଡାଇରେକ୍ଟର, ଫାଷ୍ଟ ଡାଇରେକ୍ଟର ଜାଣିଛେ ଗୌରୀଶଙ୍କର ରାୟ। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ 3, ଅପସନ୍ ସି, ଉତ୍କଳ ଦୀପିକା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 4, the famous Barabati Fort was constructed in 1229 AD by the dash.
ଆଉ ଜାଣିଥିବେ, ଆମର କଟକଠାରେ ଗୋଟିଏ ପ୍ରସିଦ୍ଧ ବାରବାଟୀ ଦୁର୍ଗ ଅଛି। ସେଟା କେଉଁ ବଂଶ ରାଜାମାନଙ୍କ ଦ୍ୱାରା ବା କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାହେଇଥିଲା? ଅପସନ୍ ହେଉଛି କିଙ୍ଗ ନରସିଂହଦେବ ପ୍ରଥମ ବା ୱାନ୍, ସେକେଣ୍ଡ କିଙ୍ଗ ଭାନୁଦେବ ୱାନ୍, ନା third king Bhanudev fourth, last option king Ananga Bhimadeva third. ନିଶ୍ଚିତ ମନେ ରଖନ୍ତୁ, ଜାଣିଛନ୍ତି ନିଶ୍ଚିତ ଭାବେ ବହୁତ ଭଲ କଥା। ଯଦି ମନ ଜାଣିନାହାନ୍ତି, ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି କିଙ୍ଗ ଅନଙ୍ଗ ଭୀମଦେବ ଥ୍ରୀ ବା ଅନଙ୍ଗ ଭୀମଦେବ ତୃତୀୟ ହିଁ ଆମର ଯେଉଁ କଟକଠାରେ ଥିବା ବାରବାଟୀ ଦୁର୍ଗକୁ ହିଁ ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 1229 ମସିହା। ନିଶ୍ଚିତ ମନେ ରଖନ୍ତୁ, ଏ ବି କ୍ୱେଶ୍ଚିନ୍ ହେଇପାରିବ। ଆମ କଟକଠାରେ ଥିବା ବାରବାଟୀ ଦୁର୍ଗ କେଉଁ ଏଡି ବା କେଉଁ ଏଡିରେ ପ୍ରତିଷ୍ଠା ହେଇଥିଲା ବା ତିଆରି କରାହେଇଥିଲା? ତାହା ହେଉଛି 1229 ଏଡିରେ ତିଆରି କରାହେଇଥିଲା। କାହା ଦ୍ୱାରା ନା କିଙ୍ଗ ଅନଙ୍ଗ ଭୀମଦେବ ଥାର୍ଡ଼ଙ୍କ ଦ୍ୱାରା। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି କିଙ୍ଗ ଅନଙ୍ଗ ଭୀମଦେବ ତୃତୀୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 5. Which the following mountain is a domed shape and of volcanic origin in Odisha? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମାଉଣ୍ଟେନ୍ ଗୋଟେ ଡୋମ୍ ସେପ୍ର, ଆପଣ ଡୋମ୍ ଦେଖିଥିବେ, ଗୋଟେ ଡୋମ୍ ସେପ୍ର ହୋଇଥାଏ ଏବଂ ଯାହାକି ଭୋଲକାନିକ୍ ଅରିଜିନ୍, ଆମ ସେଇ ଓଡ଼ିଶାର ସେଇ ମାଉଣ୍ଟେନ୍ରୁ ଆମେ ଭୋଲକାନିକ୍ ଏରପ୍ସନ୍ ବା ଭୋଲକାନିକ୍ ଅରିଜିନ୍ ବି ଦେଖିବାକୁ ମିଳିଥାଏ। ତେଣୁ ସେ ମାଉଣ୍ଟେନ୍ଟି କିଏ? ଅପସନ୍ ରଖୁଛି ଆପଣଙ୍କ ସାମ୍ନାରେ। ଫାର୍ଷ୍ଟ ଅପସନ୍ ମାଙ୍ଗଲାଗିରି, ନା ସେକେଣ୍ଡ ମେଘସାନୀ, ଥାର୍ଡ଼ ମଙ୍କା ମାଙ୍କର ମନକାର ନର୍ଚା, ମାଙ୍କର ନଚା, ନା ମାଳଗିରି, ମାଲ୍ୟଗିରି। ନିଶ୍ଚିତ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ମେଘସାନୀ। ମେଘସାନୀ ଏକ ଏମିତି ଏକ ପର୍ବତ ପାହାଡ଼, ଯେଉଁଟାକି ଆମର ଭୋଲକାନିକ୍ ଅରପ୍ସନ୍ ଅଟେ ଆଉ ଗୋଟେ ଡୋମ୍ ସେପ୍ର ଦେଖିବାକୁ। କେଉଁଟା ନା ମେଘସାନୀ। ଯଦି କହିବେ ଏଇଟା କେଉଁଠି ଅଛି ନା ଏଇଟା ମୟୂରଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଇଟା ଅଛି। ଆଉ ଯେଉଁଠିକି ପାଖରେ ଆପଣ ଦେଖିବାକୁ ମିଳିବ ଆମର ଯେଉଁ ଶିମିଳିପାଳ ଅଭୟାରଣ୍ୟ ଅଛି। ବର୍ଷ ମନେ କ୍ୱେଶ୍ଚିନ୍ ଏମିତି ଆସିପାରେ, ମେଘସାନୀ ମାଉଣ୍ଟେନ୍ ପାଖରେ କେଉଁ ନ୍ୟାସନାଲ୍ ପାର୍କ ବା ଅଭୟାରଣ୍ୟ ଅଛି? ଆନ୍ସର୍ ହେଇଯିବ ଶିମିଳିପାଳ। ଏହା ଶିମିଳିପାଳ ପାଖରେ ହିଁ ଅବସ୍ଥିତ ଆଉ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମେଘସାନୀ ମାଉଣ୍ଟେନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କ ସାମ୍ନାରେ। The 13th century Ananta Basudev temple was built by. A question ବି ଆମେ ପ୍ରିଭିୟସ୍ ପାର୍ଟରେ ଇନଡାଇରେକ୍ଟଲି ଡିସ୍କସନ୍ କରିଛେ, ପୁଣି ରିପିଟ୍ ହେଇ ଦେଖନ୍ତୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ଆମର 13th century ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ୍ ଥିଲା, ତାକୁ କିଏ ନିର୍ମାଣ କରିଥିଲେ? ପ୍ରଥମତଃ ଅନନ୍ତ ବାସୁଦେବ ଟେମ୍ପୁଲ୍ ଆମର କେଉଁଠି ଅଛି ନା ଏଇଟା ବିବିଏସ୍ଆର୍ ବା ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ତେଣୁ କହୁଛି ଏଇଟା କେଉଁ ବା କାହା ଦ୍ୱାରା ଏଠି ନିର୍ମାଣ କରାଯାଇଥିଲା? ଅପସନ୍ ହେଉଛି queen Prabhavati, second queen Tribhuvan, third queen Kalabati, ନା ଲାଷ୍ଟ କୁଇନ୍ ଚନ୍ଦ୍ରିକା। ନିଶ୍ଚିତ ଭାବରେ ଏହା ଜଣେ ରାଣୀଙ୍କ ଦ୍ୱାରା ହିଁ ନିର୍ମାଣ କରାଯାଇଥିଲା। ସେ ରାଣୀ ହେଉଛନ୍ତି ଆମର କୁଇନ୍ ଚନ୍ଦ୍ରିକା। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି କୁଇନ୍ ଚନ୍ଦ୍ରିକା। ଆଉ ମନେ ରଖିବେ, ଅନନ୍ତ ବାସୁଦେବ ଟେମ୍ପୁଲ୍ 13th ସେଞ୍ଚୁରୀରେ ତିଆରି କରାଯାଇଥିଲା, ଭୁବନେଶ୍ୱରଠାରେ ଅଛି। କାହା ଦ୍ୱାରା ନା କୁଇନ୍ ଚନ୍ଦ୍ରିକା ଦ୍ୱାରା ତିଆରି କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ଟିକେ ପ୍ରୋବ୍ଲେମ୍ ଫେସ୍ ହେଉଛି, ଆପଣ ଭିଡ଼ିଓକୁ ପଜ୍ କରନ୍ତୁ, ଇମିଡ଼ିଏଟଲି କ୍ୱେଶ୍ଚିନ୍ ପଢ଼ନ୍ତୁ, ଆରାମସେ ତାର ଆନ୍ସର୍ ଆଗେ ନିଜେ କରନ୍ତୁ, ତାପରେ ମୋର ଆନ୍ସର୍ ସହିତ ଆପଣ ଆନ୍ସର୍ ମିଳେଇ ନିଅନ୍ତୁ। ଠିକ୍ ଅଛି, ପରବର୍ତ୍ତୀ question, Mukteshwar temple in Bhubaneswar is a 10th century Hindu temple dedicate to. ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ କହୁଛି, ଭୁବନେଶ୍ୱର ଥିବା ଏକ ମୁକ୍ତେଶ୍ୱର ଟେମ୍ପୁଲଟି କେଉଁ ଗଡ଼୍ ବା ଗଡେସ୍କୁ ଡେଡିକେସନ୍ କରାହେଇଛି? First option Lord Shiva, second Lord Brahma, third Lord Vishnu, ନା ଲର୍ଡ଼ ସନ୍, ସୂର୍ଯ୍ୟ ଦେବତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଲର୍ଡ଼ ଶିବ। ଆମ ଶିବ ଭଗବାନଙ୍କୁ ହିଁ ମୁକ୍ତେଶ୍ୱର ଟେମ୍ପୁଲ ଡେଡିକେସନ୍ ହେଇଛି, ଯେଉଁଟାକି ଭୁବନେଶ୍ୱର ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଲର୍ଡ଼ ଶିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। Which the following was the ruler of Odisha during the visit of Sri Chaitanya? ଆପଣ ଜାଣିଥିବେ, ଶ୍ରୀ ଚୈତନ୍ୟ ଓଡ଼ିଶା ଭିଜିଟ୍ରେ ଆସିଥିଲେ। କ୍ୱେଶ୍ଚିନ୍ କହୁଛି, କେଉଁ ସମୟରେ ବା କେଉଁ ରାଜାଙ୍କ ସମୟରେ ଚୈତନ୍ୟ ଓଡ଼ିଶା ଭିଜିଟ୍ରେ ଆସିଥିଲେ? First option Pratap Rudradev, second Kapilendra Dev, third Chanda Gagananda Deva, ନା ଲାଷ୍ଟ ପୁରୁଷୋତ୍ତମ ଦେବ। ଏହାର ମନେ କ'ଣ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସମୟରେ ହିଁ ଶ୍ରୀ ଚୈତନ୍ୟ ଓଡ଼ିଶା ପ୍ରିୟଦର୍ଶନୀ ଆସିଥିଲେ। ତେଣୁ ଏହିପରି ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ପ୍ରତାପ ରୁଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କ ସାମ୍ନାରେ। The Odisha State Agriculture Policy 2020 is also called as dash. 2020 ଦେଖିବେ ଗୋଟେ ଓଡ଼ିଶା ଏଗ୍ରିକଲଚର ପଲିସି ଆଇଥିଲା, ତାକୁ ଆମେ କେଉଁ ନାଁରେ ବା ତା ନାମ କ'ଣ ଦିଆହେଇଥିଲା? ଅପସନ୍ ରଖି, ଫାର୍ଷ୍ଟ ଅପସନ୍ ସମୃଦ୍ଧି, ସେକେଣ୍ଡ ଉନ୍ନତି, ଥାର୍ଡ଼ ହରିତ କ୍ରାନ୍ତି ନା ଲାଷ୍ଟ ହରିୟାଳି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ସମୃଦ୍ଧି। ତା ଛଡ଼ା ଫାର୍ମର ୱେଲଫେୟାର ଉପରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ I, ଯଥା କାଲିଆ, ଗୋଟେ ଦେଖିଥିବେ ବଳରାମ, ଠିକ୍ ଅଛି। ଏସବୁ ସ୍କିମ୍ ମଧ୍ୟ ସେଇ ଫାର୍ମର ବା ଏଗ୍ରିକଲଚର ରିଲେଟେଡ଼ ହିଁ ସ୍କିମ୍, ଏମାନେ ମଧ୍ୟ ଅପସନ୍ରେ ଥାନ୍ତି। ତେଣୁ ଆଙ୍କ ସହ କନଫ୍ୟୁଜନ୍ ହେବେନି। ଆମର 2020ରେ ଯେଉଁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ପଲିସି ଥିଲା, ତା ନାଁ ସମୃଦ୍ଧି ରଖାହେଇଥିଲା। କାଳିଆ ତ ସ୍କିମ୍ ଲ୍ୟାଣ୍ଡ ଫାର୍ମରଙ୍କ ପାଇଁ, ବଳରାମ ବି ସେଇ ଲ୍ୟାଣ୍ଡ ଲୁଜର ଚାଷୀମାନଙ୍କ ପାଇଁ ଗୋଟେ ଦୁଇଟା ସ୍କିମ୍, ତା ବିଷୟଟି ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି। ତେଣୁ ଏହିପରି ଭାବରେ ଏହା ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ସମୃଦ୍ଧି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କ ସାମ୍ନାରେ। In Lord Jagannath Temple, Puri, the construction of the chariots began on the auspicious occasion of dash. Question କହୁଛି, ଆପଣ ଜାଣିଥିବେ ଜଗନ୍ନାଥପୁରରେ ଯେଉଁ ଚାରିଅଟ୍ ଥାଏ, ଯାହାକି ଆମର ରଥଯାତ୍ରା, ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଚାରିଅଟ୍ କାମ ଆରମ୍ଭ ହୋଇଥାଏ, ତାହା କେଉଁ ପର୍ବରୁ ଶୁଭାରମ୍ଭ ହୋଇଥାଏ? ପ୍ରଥମ ଅପସନ୍ କହୁଛି ଚୈତ୍ର ନବରାତ୍ରି, ସେକେଣ୍ଡ ଅକ୍ଷୟ ତୃତୀୟା, ନା ଥାର୍ଡ଼ ମକର ସଂକ୍ରାନ୍ତି, ନା ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ଆମର ଜାଣିଥିବେ ଜଗନ୍ନାଥଙ୍କ ପାଖରେ ଯେଉଁ ରଥ ଗଢ଼ା କାମ ଆରମ୍ଭ ହୋଇଥାଏ, ସେ ଗୋଟେ ସ୍ପେଶିଆଲି ପର୍ବରୁ ଆରମ୍ଭ ହୋଇଥାଏ, ତାର ନାଁ ହେଉଛି ଅକ୍ଷୟ ତୃତୀୟା। ମନେ ରଖିବେ, ମକର ସଂକ୍ରାନ୍ତି ନୁହଁ କି ଚୈତ୍ର ନବରାତ୍ରି ନୁହେଁ, ଅକ୍ଷୟ ତୃତୀୟା ଦିନଠାରୁ ହିଁ ଆମର ରଥଯାତ୍ରା ରଥ କାମ ବା କାଠ କାମ ଆରମ୍ଭ ହୋଇଥାଏ। କ୍ୱେଶ୍ଚିନ୍ଟି ତାରି ଉପରେ ଥିଲା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତେଣୁ ଟିକେ ତାକୁ ଭଲସେ ମନେ ରଖନ୍ତୁ। ତେଣୁ ଏହି ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଅକ୍ଷୟ ତୃତୀୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କ ସାମ୍ନାରେ, question number 11। Who founded the Suryavanshi dynasty in 1435 AD? 1435 ଏଡିରେ ଆମର ସୂର୍ଯ୍ୟବଂଶୀ ଡାଇନେଷ୍ଟିରୁ କିଏ ପ୍ରତିଷ୍ଠା କରିଥିଲେ ବା ତାର ଫାଉଣ୍ଡର କିଏ ଥିଲେ? ଆପଣଙ୍କ ସାମ୍ନାରେ ଅପସନ୍ ହେଉଛି କପିଳେନ୍ଦ୍ର ଦେବ, ନା ପୁରୁଷୋତ୍ତମ ଦେବ, ନା ମୁକୁନ୍ଦ ଦେବ, ନା ପ୍ରତାପ ରୁଦ୍ର ଦେବ। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ହିଁ 1435 ଏଡିରେ ସୂର୍ଯ୍ୟବଂଶୀ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ। ତ ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, କପିଳେନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କ ସାମ୍ନାରେ। In which the following place in Odisha the people will take holy dip and offer prayers to sun god on the occasion of Magha Saptami? Question କହୁଛି ଟିକେ ଲମ୍ବା, କିନ୍ତୁ ଆନ୍ସର୍ ବହୁତ ହିଁ ସହଜ। ଆପଣ ଜାଣିଥିବେ, ମାଘ ସପ୍ତମୀ ଦିନ ଆମେ ଜଣେ ଓଡ଼ିଶାର ପ୍ରସିଦ୍ଧ ସ୍ଥାନରେ ଆମେ ଗୋଟେ ବୁଡ଼ ପକାଇଥାଉ। ତା ଛଡ଼ା ଆମେ ସୂର୍ଯ୍ୟଙ୍କୁ ସେଇଦିନ ହିଁ ପୂଜା କରିଥାଉ ବା ସୂର୍ଯ୍ୟଙ୍କୁ ବୁଡ଼ ପକାଇବା ସାରେ ପରେ ପ୍ରାର୍ଥନା କରିଥାଉ। କ୍ୱେଶ୍ଚିନ୍ କହୁଛି କେଉଁଠାରେ ଆମେ ଏଇ ମାଘ ସପ୍ତମୀ ଦିନ ଏଇ କାମ କରିଥାଉ? ଅପସନ୍ ରଖିବି, ଫାର୍ଷ୍ଟ ଅପସନ୍ ଚାନ୍ଦିପୁର ବିଚ୍, ସେକେଣ୍ଡ ବାଲେଶ୍ୱର ବିଚ୍, ନା ଥାର୍ଡ଼ ଚନ୍ଦ୍ରଭାଗା ବିଚ୍, ନା ଲାଷ୍ଟ ଦାଗାରା ବିଚ୍। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଚନ୍ଦ୍ରଭାଗା ବିଚ୍, ଯେଉଁଟାକି ଆମେ ଜାଣିଥିବେ କୋଣାର୍କରେ ଅଛି, ପୁରୀ ନିକଟରେ। କୋଣାର୍କ ନିକଟରେ ଆପଣ ଦେଖିଥିବେ ଚନ୍ଦ୍ରଭାଗା ବିଚ୍ ବା କୋଣାର୍କରେ ହିଁ ଚନ୍ଦ୍ରଭାଗା ଅଛି ଲାଗିଛି। ତେଣୁ ସେଇ ଚନ୍ଦ୍ରଭାଗା ବିଚ୍ରେ ହିଁ ମାଘ ସପ୍ତମୀ ଦିନ ଆମେ କ'ଣ କରିଥାଉ ନା ଗୋଟେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିଥାଉ, ତା ସହିତ ସେଠାରେ ଗୋଟେ ପବିତ୍ର ବୁଡ଼ ପକାଇଥାଉ। ଠିକ୍ ଅଛି। ଏହିପରି ଭାବରେ question number 12, right answer option C, Chandrabhaga beach. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 13। Lingaraj Temple in Bhubaneswar is a Hindu temple dedicated to dash. ଦେଖନ୍ତୁ, ଏଇ ଟାଇପ୍ର ଆମର ଯେଉଁ ଆର୍ଟ କଲଚର୍ ଉପରେ, ଟେମ୍ପୁଲ୍ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ସ୍ପେଶିଆଲି ଆମେ ଯଦି କହିବା ପୁରୀର ଜଗନ୍ନାଥ ଟେମ୍ପୁଲ୍ ହେଉ, କୋଣାର୍କ ସନ୍ ଟେମ୍ପୁଲ୍ ହେଉ, ଭୁବନେଶ୍ୱର ଯେତେ ବି ଆପଣ ଦେଖନ୍ତୁ ଅନନ୍ତ ବାସୁଦେବ ଟେମ୍ପୁଲ୍ ହେଉ, ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ୍ ହେଉ, ଆପଣ ଯେତେ ବି ଟେମ୍ପୁଲ୍ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ତେଣୁ ଟିକେ ଭଲସେ ଟେମ୍ପୁଲ୍କୁ ଦେଖିଦିଅନ୍ତୁ, ତାପରେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିନ୍ତ ସିଓର ଆସୁଛି। ଠିକ୍ ଅଛି। ବାକି ଅପସନ୍ ଥିଲା ଲର୍ଡ଼ ଶିବ, ନା ଲର୍ଡ଼ ବ୍ରହ୍ମା, ନା ଲର୍ଡ଼ ସୂର୍ଯ୍ୟ, ନା ବା ସନ୍ ବା ଲର୍ଡ଼ ବିଷ୍ଣୁ। ଏହାର ସଠିକ୍ ଆନ୍ସର୍ ହେଉଛି ଲିଙ୍ଗରାଜ ଟେମ୍ପୁଲ୍। ଜାଣିଥିବେ ଭଗବାନ ଶିବଙ୍କ ପାଇଁ ପ୍ରସିଦ୍ଧ Lord Shiva. Question number 13, right answer is option A. ଠିକ୍ ଅଛି। ଏ ବି କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, which the following protected area is famous for salt water crocodile in Odisha? ଆପଣ ଦେଖିଥିବେ, ଆମର ଯେଉଁ ଲୁଣା ପାଣିରେ ଥିବା ଯେଉଁ କୁମ୍ଭୀରମାନେ ରହିଥାନ୍ତି, ତା ପାଇଁ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ଅଛି ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତେଣୁ ସେଇଟା କେଉଁଟା ବା କେଉଁ ଲାଇଫ୍ ସାଞ୍ଚୁରୀଟା? ଠିକ୍ ଅଛି, ଅପସନ୍ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ନା ଭିତରକନିକା ନ୍ୟାସନାଲ୍ ପାର୍କ, ନା ସାତକୋଶିଆ ଜର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଆମର ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଆମର ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି ଭିତରକନିକା। ଠିକ୍ ଅଛି, ଭିତରକନିକା ଯେଉଁଟାକି ଗହୀରମଥା ପାଖରେ ହିଁ ଅଛି, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଶିମିଳିପାଳ କଥା କହିବି, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ବାରିପଦା ପାଖାପାଖି ଦେଖିବାକୁ ମିଳିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଯଦି ସାତକୋଶିଆ କଥା କହିବେ, ଏଇଟା ଚିଲିକା ସାତକୋଶିଆ ପାଖାପାଖି ବା ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ମେନଲି ତ ଚିଲିକାରେ ହିଁ ଅଛି। ବାକି ସୁନାବେଡ଼ା କଥା କହିବି ଆପଣ, ଏଇଟା ନୂଆପଡ଼ା, NUP ଲେଖିଦେଉଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ସବୁ ଡିଷ୍ଟ୍ରିକ୍ଟ ନାଁ ବି ମନେ ରଖନ୍ତୁ। ଆଉଥରେ କହିଦେଉଛି, ଶିମିଳିପାଳଟା ଆମର ମୟୂରଭଞ୍ଜରେ ଅଛି, ଭିତରକନିକାଟା ଆମର କେନ୍ଦ୍ରାପଡ଼ାରେ ଅଛି, ସାତକୋଶିଆ ଆମର ଚିଲିକା ବା ଖୋର୍ଦ୍ଧାରେ ହିଁ ଅଛି, ସୁନାବେଡ଼ା ନୂଆପଡ଼ାଠାରେ ଅଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଆପଣଙ୍କ ସାମ୍ନାରେ, who among the following was the first elected woman legislator of Odisha from Cuttack constituency? ବାସ୍, ବହୁତ ବଢ଼ିଆ କଥା। ବହୁତ ସମୟ ଆପଣ ପ୍ରିଭିୟସ୍ ପାର୍ଟରେ ଆମେ କଭର୍ କରିଥିଲେ, ଓଡ଼ିଶାର ଫାଷ୍ଟ ଓମ୍ୟାନ୍ ଲେଜିସ୍ଲେଟର କିଏ ଥିଲେ। ଆର ଆନ୍ସର୍ ବି ଆମେ ପୂର୍ବରୁ ଦେଇଛେ। ସେ କେଉଁ କନଷ୍ଟିଚ୍ୟୁଏନ୍ସିରୁ ଫାଇଟ୍ କରିଥିଲେ? ସେ କଟକ କନଷ୍ଟିଚ୍ୟୁଏନ୍ସିରୁ, କଟକ କନଷ୍ଟିଚ୍ୟୁଏନ୍ସିରୁ ହିଁ ନିର୍ବାଚନ ଲଢ଼ିଥିଲେ ବା କଟକ ବିଧାନସଭା ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ତେଣୁ ସେ କେଉଁ ମହିଳା ଜଣ କିଏ ଥିଲେ? ଅପସନ୍ ଆପଣଙ୍କ ସାମ୍ନାରେ, ସରଳା ଦେବୀ, ନା କୁନ୍ତଳା କୁମାରୀ, ନା ମାଳତୀ ଦେବୀ, ନା ରମା ଦେବୀ। ନିଶ୍ଚିତ ଭାବରେ ଆପଣ ଏହାର ଆନ୍ସର୍ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ସରଳା ଦେବୀ। ଶାରଳା ଦାସ ସହିତ କନଫ୍ୟୁଜନ୍ ହେବେନି। ଶାରଳା ଦାସ ଜଣେ ଆମର ପ୍ରସିଦ୍ଧ ସାହିତ୍ୟିକ, ସେ ଓଡ଼ିଆ ଲିଟରେଚରର ଜନକ ମଧ୍ୟ। କିନ୍ତୁ ଏ ହେଉଛନ୍ତି ସରଳା ଦେବୀ, SARALA, Sarala ଦେବୀ, ଯିଏକି ଫାଷ୍ଟ ଓମ୍ୟାନ୍ ଲେଜିସ୍ଲେଟର ଥିଲେ ଓଡ଼ିଶା ଆସେମ୍ବଲିର, ଯିଏକି କଟକ କନଷ୍ଟିଚ୍ୟୁଏନ୍ସିରୁ ହିଁ ଫାଇଟ୍ କରିଥିଲେ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ସରଳା ଦେବୀ। ଠିକ୍ ଅଛି, ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ଆପଣଙ୍କ ସାମ୍ନାରେ। ଏସବୁ କ୍ୱେଶ୍ଚିନ୍ ଏଇଠୁ ପୂର୍ବ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ OSSର ଟ୍ରାଫିକ୍ କନଷ୍ଟେବଳ କ୍ୱେଶ୍ଚିନ୍। ପୂର୍ବରୁ ଆମେ OSSର SI excise question ଦେଖୁଥିଲେ। ଏ କ୍ୱେଶ୍ଚିନ୍ ଓଡ଼ିଶା ଟ୍ରାଫିକ୍ କନଷ୍ଟେବଳ ଏକ୍ଜାମରେ ଆସିଥିଲା। ପରବର୍ତ୍ତୀ question, the Kalinga War was fought between state Kalinga and dash. ଆପଣ ଜାଣିଥିବେ, ଆମର ପ୍ରସିଦ୍ଧ ଗୋଟେ କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ବହୁତ ପ୍ରସିଦ୍ଧ ଯୁଦ୍ଧ। କ୍ୱେଶ୍ଚିନ୍ କହୁଛି ଯେ କଳିଙ୍ଗ ଯୁଦ୍ଧରେ ଆମେ କଳିଙ୍ଗ ସହିତ କେଉଁ ବଂଶର ବା କେଉଁ ଏମ୍ପାୟାର ରାଜବଂଶ ସହିତ ଯୁଦ୍ଧ ଘଟିଥିଲା? First option Kushan Empire, second Maratha Empire, ନା ଥାର୍ଡ଼ ମୌର୍ଯ୍ୟ ଏମ୍ପାୟାର, ନା ଲାଷ୍ଟ ମୁଗଲ ଏମ୍ପାୟାର। ଏହା ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ମୌର୍ଯ୍ୟ ଏମ୍ପାୟାର। ଜାଣିଥିବେ ଆପଣ, ଯେଉଁ ଆମ କଳିଙ୍ଗ ଉପରେ ଯିଏ ବି ଆକ୍ରମଣ କରିଥିଲେ, ସେ ହେଉଛନ୍ତି ଅଶୋକ। ଅଶୋକ ହିଁ ଆକ୍ରମଣ କରିଥିଲେ। ସେ ଅଶୋକ କେଉଁ ଏମ୍ପାୟାରର ରାଜା ଥିଲେ ନା ସେ ମୌର୍ଯ୍ୟ ଏମ୍ପାୟାରର। ତ ନିଶ୍ଚିତ ଭାବରେ କହିପାରିବା ଯେ ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା, କଳିଙ୍ଗ ସହିତ ଆମେ କାହା ସହିତ ଯେଉଁ ଲଢ଼ିଥିଲେ ନା ମୌର୍ଯ୍ୟ ଏମ୍ପାୟାର ସହିତ, ବା କଳିଙ୍ଗ ଆଉ ମୌର୍ଯ୍ୟ ଏମ୍ପାୟାର ଭିତରେ ହିଁ ଯୁଦ୍ଧ ହୋଇଥିଲା କଳିଙ୍ଗ ୱାର୍। ତେଣୁ ଏହିପରି ଭାବରେ ସଠିକ୍ ଆନ୍ସର୍ ଅପସନ୍ ସି, ମୌର୍ଯ୍ୟ ଏମ୍ପାୟାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ଏ ମଧ୍ୟ ଓଡ଼ିଶା traffic constable question. Dhamra Port situated on which district Odisha? ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଦୁଇଟା ପୋର୍ଟ ଅଛି, ଗୋଟେ ପାରାଦୀପ ପୋର୍ଟ ଆଉ ଗୋଟେ ଧାମରା ପୋର୍ଟ। ପାରାଦୀପ ପୋର୍ଟ ଆମ ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ସେହିପରି ଭାବରେ ଧାମରା ପୋର୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ହେଉଛି ଭଦ୍ରକ, ନା ବାଲେଶ୍ୱର, ନା ବରଗଡ଼, ନା ଯାଜପୁର। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଭଦ୍ରକ। ଆପଣଙ୍କୁ ଭଦ୍ରକ ଜିଲ୍ଲାରେ ହିଁ ଧାମରା ପୋର୍ଟ ଦେଖିବାକୁ ମିଳିବ ଏବଂ ସେଟା ଓଡ଼ିଶାର ସେକେଣ୍ଡ ପୋର୍ଟ। ଆଉ ଓଡ଼ିଶାର ଫାର୍ଷ୍ଟ ପୋର୍ଟ ପାରାଦୀପ ପୋର୍ଟ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ କହୁଛି, only one oil refinery of Odisha situated on which district of Odisha? ଓଡ଼ିଶାର ଏକମାତ୍ର ଅଏଲ୍ ରିଫାଇନାରୀ ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ହେଉଛି ବାଲେଶ୍ୱର, ନା ଭଦ୍ରକ, ନା ଜଗତସିଂହପୁର, ନା ପୁରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଜଗତସିଂହପୁର। ଟିକେ ପୂର୍ବରୁ ଆମେ କହୁଥିଲେ, ଆମର ଯେଉଁ ପାରାଦୀପ ପୋର୍ଟ ଅଛି, ସେଇଟା ମଧ୍ୟ ଆମ ଜଗତସିଂହପୁରରେ ଅଛି। ତେଣୁ ସେଇ ଟାଇପ୍ର ସେ ପାରାଦୀପରେ ହିଁ ଗୋଟେ ଆମର ଅଏଲ୍ ରିଫାଇନାରୀ ଅଛି।
ଅଏଲ୍ ରିଫାଇନାରୀ ଏବଂ ତାହା ହେଉଛି ଇଣ୍ଡିଆନ୍ ଅଏଲ୍ର, ସର୍ଟ ଲେଖିଦେଉଛି IOCLର। IOCL ହିଁ ଅଏଲ୍ ରିଫାଇନାରୀ ଗୋଟେ ଅଛି ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ କର୍ପୋରେସନର। ତେଣୁ ସେ ଓଡ଼ିଶାର ଏକମାତ୍ର ରିଫାଇନାରୀ ଯେଉଁଟା ଆମର ପାରାଦୀପଠାରେ ଅଛି। ତ ନିଶ୍ଚିତ ଭାବରେ ଆନ୍ସର୍ ହେଇଯିବ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, କାହିଁକି ପାରାଦୀପଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାଉଛି। ତ ଏହା ସଠିକ୍ ଆନ୍ସର୍ ଅପସନ୍ ସି ଜଗତସିଂହପୁର। ଏ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଛି। ଠିକ୍ ଅଛି, ଏପରି ଭାବରେ ଆମେ ଆଜି ପ୍ରିଭିୟସ୍ ଇୟର୍ 18ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଆଉ ଦୁଇଟି କୋଶ୍ଚିନ୍ କରିପାରିଲେନି, କାହିଁକି ଆମ ପ୍ରତି ପାର୍ଟରେ ଆମର 20ଟା କୋଶ୍ଚିନ୍ ରହେ। ଠିକ୍ ଅଛି, କିଛି ନାହିଁ, ଆମେ 18ଟା କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଆଜି ଡିସ୍କସନ୍ କଲୁ। ଏଇଟା ଆମର 12 ପାର୍ଟ ଥିଲା। ଆପଣ ମଧ୍ୟ ଆହୁରି କିଛି ପ୍ରିଭିୟସ୍ ଇୟର୍ ପାର୍ଟ ଆମର ଆସିବ, ଆଉ କିଛି ସିଲେକ୍ଟେଡ଼ ଟପିକ୍ ଉପରେ ମଧ୍ୟ ଓଡ଼ିଶା ଜିକେର କୋଶ୍ଚିନ୍ ଆସିବ। ତ ନିଶ୍ଚିତ ଭାବରେ ଆମ ସହ ଏହିପରି ଭାବରେ ଓଡ଼ିଶା ଜିକେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ସଜେସନ୍ କ'ଣ, ଆପଣ ମତାମତ କ'ଣ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ସୋସିଆଲ ମିଡ଼ିଆ ସହିତ, ଯାହାଫଳରେ କି ଆପଣ ଓଡ଼ିଶାରେ ଆମେ ଅଲଗା ଷ୍ଟୁଡ଼େଣ୍ଟ ପାଖରେ ପହଞ୍ଚି ପାରିବା, ଆମର ଗୋଟେ ମୋଟିଭେସନ୍ ମଧ୍ୟ କ୍ରିଏଟ୍ ହେଇପାରିବ, ଯାହାଫଳରେ କି ଆପଣଙ୍କ ପାଇଁ ଆମେ ବହୁତ ଅଲଗା ଅଲଗା ଭିଡ଼ିଓ ବି ଅପଲୋଡ଼ କରିପାରିବୁ। ତ ନିଶ୍ଚିତ ଭାବରେ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।